ଖୋର୍ଦ୍ଧା ବୋଲଗଡ଼ ମାଳିସାହିରେ 8 ଦିନର ଶିଶୁକୁ ଅନ୍ୟ ଜଣଙ୍କୁ ଟେକିଦେବା ଘଟଣାରେ ନୂଆ ମୋଡ଼। ଜନ୍ମକଲା ମାକୁ ହସ୍ତାନ୍ତର ପରେ ପୁଣି ଶିଶୁକୁ ନେଇଗଲା ପାଳନକାରୀ ମା। ଉଭୟ ମା ଏବଂ ପାଳନକାରୀ ମା ଫେରାର। ସିଡବ୍ଲ୍ୟୁସିର ତନାଘନା ଜାରି। ଦାରିଦ୍ର୍ୟ ଯୋଗୁଁ ନବଜାତ ଝିଅକୁ ଅନ୍ୟ ହାତରେ ଟେକି ଦେଇଥିବା ମା ବନିତା ବିଶ୍ୱାଳ କହିଥିଲେ। ସେପଟେ ଝିଅର ପାଳିତା ମା ଗୀତାଞ୍ଜଳି ଷଡ଼ଙ୍ଗୀ କହିଥିଲେ ଯେ ଉଭୟଙ୍କ ସହମତିରେ ଶିଶୁଟିକୁ ନେଇଯାଇଥିଲେ। ତେବେ ସରକାରୀ ନିୟମ ବାହାରେ ଶିଶୁକୁ ପ୍ରଦାନ କରାଯାଇଥିବାରୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଏଥିରେ ହସ୍ତକ୍ଷେପ କରି ଶିଶୁକୁ ଉଦ୍ଧାର କରାଯାଇଥିଲା। ତଦନ୍ତ ସରିବା ପର୍ଯ୍ୟନ୍ତ ଶିଶୁଟିକୁ ନିଜ ପାଖରେ ରଖିବା ପାଇଁ ଜନ୍ମକଲା ମାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଛୁଆଟି କାହା ପାଖରେ ରହିଛି ଏବଂ ପୁରା ଘଟଣାକ୍ରମ କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଶିଶୁଟିକୁ ମାଟି ଟେକି ଦେଇଛି ଦାରିଦ୍ର୍ୟତା ଅଭାବରୁ, ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲା ଏବଂ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ କର୍ମଚାରୀ ପହଞ୍ଚି ଯାହା ଥିଲା ଯେ ଶିଶୁଟିକୁ ତା ନିଜ ଅଭିଭାବକ ବାପା କୁହନ୍ତୁ ମା କୁହନ୍ତୁ, ଏ ଦି ଜଣ ଯାକ ଏଗ୍ରିମେଣ୍ଟ କରିଥିଲେ ଏବଂ ଯାହା ଚାଇଲ୍ଡ ଲାଇନ ପାଖରେ ଏଗ୍ରିମେଣ୍ଟ କରିଥିଲେ ଯେ ସେ ତାଙ୍କ ପାଖରେ ରଖିବେ ଯେ ପର୍ଯ୍ୟନ୍ତ କି ପାଳିତା ମା ତାର ସରକାରୀ ନିୟମ ଅନୁସାରେ କାଗଜପତ୍ର ଠିକ ନ କରିଛି ସେ ପର୍ଯ୍ୟନ୍ତ ରହିବ। କିନ୍ତୁ ଗତକାଲି ଯାହା ସୂଚନା ରହିଛି ଯେ ଗତକାଲି ନିଜେ ପାଳିତା ମା ଯାଇ ସେ ଶିଶୁଟିକୁ ପୁନର୍ବାର ସେଠାରୁ ଆଣିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି। ଅନ୍ୟପଟେ ଯିଏ ଜନ୍ମଦାତ୍ରୀ ମା ସେ ମଧ୍ୟ ଫେରାର ଅଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମକୁ ନେଇକିରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ଯେ କେଉଁ ପରିସ୍ଥିତିରେ କାହିଁକି ପୁଣି ସମ୍ପୂର୍ଣ୍ଣ ତଦନ୍ତ ନ କରି ପିଲାଟିକୁ ହସ୍ତାନ୍ତର କରିଥିଲେ ଏବଂ ଏଭଳି ଗୋଟେ ଘଟଣା ବର୍ତ୍ତମାନ ଆଗକୁ ଆସିଲା, ଯୋଉଠିକି ଗତକାଲି ବେଟି ପଢାଓ ବେଟି ବଚାଓ କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପାଳନ କରୁଛନ୍ତି, କିନ୍ତୁ ଗତକାଲି ଏଇ ଯୋଉ ଘଟଣା ଘଟିଛି ଆଜି ସେ ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ। ଯଦିଓ ଉଭୟ ପାଳିତ ମା ଏବଂ ଜନ୍ମକଲା ମା ବର୍ତ୍ତମାନ ଫେରାର ଅଛନ୍ତି, ସିଡବ୍ଲ୍ୟୁସି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ।